ଫ୍ରେଣ୍ଡ, ଆପଣମାନଙ୍କୁ ମୋ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ମୁଁ ତ ଆଜି ହେଉଛି ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କଲି, ତ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଜି ମୋର ବହୁତ ମନ ଦୁଃଖ ହେଇଯାଇଛି, କାହିଁକିନା ମୋ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି ସକାଳୁ ସକାଳୁ, ତ ସେ ଭିଡ଼ିଓଟା କ'ଣ ହେଇଛି ନା ଡିଲେଟ୍ ହେଇଗଲା। ତ କ'ଣ କରିବି, ବହୁତ କଷ୍ଟ କଷ୍ଟ କଷ୍ଟରେ ଫେରେ ଅପଲୋଡ଼ କଲି ମୋ ଭିଡ଼ିଓଟାକୁ, ଯାହା ଯେମିତି ହେଇଗଲା। ଆଉ କ'ଣ କହିବି? ଆଉ ଆପଣମାନେ ମୋତେ ସେମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ସେମିତି ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ବ୍ଲଗ୍ ସବୁବେଳେ ଦେଖୁଥାନ୍ତୁ। ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ଆଉ ଚାଲନ୍ତୁ, ଆଜି ତ ବହୁତ ସାରା ଗପିଦେଲି ଆପଣମାନଙ୍କ ସାଙ୍ଗରେ, ତ ଚାଲନ୍ତୁ ଦେଖିବା। ଆଉ ମୁଁ ଆଜି ଯାଉଛି ପୁଅ ପାଇଁ ଟିକେ ପରଠା ବନେଇବି। ତ ମୁଁ କେଉଁ ପରଠା ବନାଉଛି, ଚାଲନ୍ତୁ ଦେଖିବା। ତ ଠିକ୍ ଅଛି, ପୁଅ କ'ଣ କରୁଛି ଚାଲନ୍ତୁ ଆଗେ ଦେଖିନେବା, ତାପରେ ହେଉଛି ବନେଇବା। ଦେଖନ୍ତୁ, ଏବେ ପୁଅ ଡ୍ରଇଂ ବନଉଛି। ଧନ, ତ ପୁଅ ଏବେ ଡ୍ରଇଂ ବନଉଛି। ତ ଠିକ୍ ଅଛି, ସେ ତାର ବନଉଥାଉ। ତ ପୁଅ ତାର ଡ୍ରଇଂ ବନଉଛି। ତ ବାପା ଆଉ ବୋଉ ତାଙ୍କର ଶୋଇଛନ୍ତି ଏବେ ଟିକେ, ମାନେ ସନ୍ଧ୍ୟା ଗଡ଼ିଗଲାଣି, ହେଲେ ବି ତାଙ୍କୁ ଟିକେ ଭଲ ଲାଗୁନି ବା ମାଆଙ୍କ ଦେହ ଟିକେ ଭଲ ନାହିଁ, ତ ସେ ଏବେ ଟିକେ ଗଡ଼ୁଛନ୍ତି। ତ ମୁଁ ଏବେ ରୋଷେଇ ଏବେ ଷ୍ଟାର୍ଟ କରିବି। ତ ଏବେ ଯାଉଛି। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଆସନ୍ତୁ। ତ ଠିକ୍ ଅଛି। ଆଉ ମୁଁ ଆଜି ପୁଅ ପାଇଁ ପିଆଜ ପରଠା ବନାଉଛି। ତ ମୁଁ କେମିତି ପିଆଜ ପରଠା ବନାଉଛି, ତ ଚାଲନ୍ତୁ ଦେଖିବା। ତାକୁ ଭୋକ ବି କଲାଣି, ଖାଇବ। ତ ଠିକ୍ ଅଛି, ମୁଁ ଏବେ ବନାଉଛି। ଆଉ ମୁଁ କେମିତି କ'ଣ ବନାଉଛି, ଆପଣମାନେ ସବୁବେଳେ ଆଳୁ ପରଟା ଖାଇଥିବେ, ତ ପିଆଜ ପରଟା ଖାଇଥିବେ ନା ଖାଇଥିବେ ତ ମୁଁ ଜାଣିନି। ଆଉ ଯଦି ବି ମୁଁ ବନାଉଛି, ତ କେମିତି ଇଏରେ ବନାଉଛି, ତ ଆପଣମାନେ ବି ଥରେ ଘରେ ବି ଟ୍ରାଏ କରିବେ, ଦେଖିବେ। ଯଦି ଭଲ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ମଇଦା ନେଇଯାଇଛି। ତ ଅଟାରେ ଯଦି ନେବେ ତାହେଲେ ଠିକ୍ ଅଛି। ତ ମୁଁ ମଇଦା ନେଇଯାଇଛି। ତ ଏବେ ଲୁଣ ପକାଇଦେଲି। ହଳଦୀ ପକାଇଦେବି। ଜିରା ପାଉଡ଼ର ପକାଇବି। ଧଣିଆ ପାଉଡ଼ର ପକାଇବି। ଗରମ ମସଲାଟା ପକାଇଦେଲି। ଏବେ ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ପକାଇଦେଲି। ତ ଏବେ ପିଆଜଟା ପକାଇଦେବା। ତ ପିଆଜଟାକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି, ଦେଖନ୍ତୁ। ତ ଏବେ ପକାଇଦେବି। ତାପରେ ଆମେ 2 ଚାମଚ ରିଫାଇନ୍ ଅଏଲ୍ ତ ମୁଁ ପକାଇଦେବି। ବାସ୍, ହେଇଗଲା। ତ ଏବେ ତାକୁ ମିକ୍ସ କରିଦେବା। ତ ଏବେ ଗୋଳେଇ ଦେଲି ଭଲସେ। ତ ଏବେ ଟିକେ ଟିକେ ପାଣି ଦେଇକି ଆମେ ତାକୁ ଏବେ ମୁଁ ଚକଟି ଦେଲି।
ତ ଏବେ ମୁଁ ଗୋଟେ ଏବେ ଏଇ ଟାଇପ୍ର ତିନି କୋଣିଆ ଟାଇପ୍ର ପରଟା ଗୋଟେ କରିଛି। ତ ମୋ ପରଠା ବନିଯାଇଛି। ତ ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ଖାଇବେ ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭଲ ଅଛି। ତତେ ଭଲ ଲାଗୁଛି?
ହଁ।
କ୍ଷୀର।